ପାଟଣାଗଡ଼ ଶବ ରଖି ରାସ୍ତା ରୋକ୍। ବିଗତ ୨୯ ତାରିଖରେ ବେଲପଡ଼ା ଥାନା ସ୍ଥିତ କପାଣି ଛକଠାରେ ଏକ ସଡକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ପାଟଣାଗଡ଼ ସହର ସ୍ଥିତ ବଡ଼ପଡ଼ାର ସୁରଜ୍ ତାଣ୍ଡି ଗୁରୁତର ହୋଇଥିବା ବେଳେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ପାଟଣାଗଡ଼କୁ ନିଆଯାଇଥିଲା। ପରେ ତାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗିର, ବୁର୍ଲା ପରେ ରାୟପୁରରେ ଚିକିତ୍ସା କରାଯାଉଥିଲା। ପୂର୍ବରୁ ଏ ଦୁର୍ଘଟଣା ବିଷୟରେ ବେଲପଡ଼ା ଥାନାରେ ଅଭିଯୋଗ କଲା ପରେ ମଧ୍ୟ କେହି ନ ଶୁଣି ନଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ମୃତ ପରିବାର ଅଧିକ ଖର୍ଚ୍ଚାନ୍ତ ହୋଇ ପୁଅକୁ ହରାଇ ଆଜି ଉକ୍ତ ବ୍ୟକ୍ତିର ମୃତ୍ୟୁର କ୍ଷତିପୂରଣ ଦାବି ନେଇ ବେଲପଡ଼ା ଥାନା ଓ ଉପ ଜିଲ୍ଲାପାଳ ଘଟଣାର ତଦନ୍ତ ଦାବି ନେଇ ପାଟଣାଗଡ଼ କଲେଜ ଛକରେ ମହିଳା ପୁରୁଷ ଏକ ହୋଇ ରାସ୍ତାରୋକ କରିଥିଲେ। ଉକ୍ତ ସ୍ଥାନରେ ବହୁ ଚାପାର ଉତ୍ତେଜନା ଦେଖିବାକୁ ମିଳିଥିଲା।
ନାଁ ଟିକେ କହ, ନାଁ କାଁ?
ମୋର୍ ନାଁ ଲବ ତାଣ୍ଡି।
କେନ୍ ଗାଁ?
ବଡ଼ପଡ଼ା।
ଆଜି କାଁ ଥିଲେ ଆପଣ ଏଇଟା ଶବ ରଖିକି ରାସ୍ତା ରୋକ କରୁଛନ୍?
ଆଜି ରଖିଛେଁ ଆଜି ସାର୍, ମୋର୍ ଛୁଆ ଆକ୍ସିଡେଣ୍ଟ ହେଇଗଲା। ମୋର୍ ଛୁଆ ଆଗେ ଆକ୍ସିଡେଣ୍ଟ ଦେଖଲାକେ ମୁଇଁ ଏଇଟା ଡାକ୍ତରଖାନା ନେଲି, ବଲାଙ୍ଗୀର ନେଲି। ବଲାଙ୍ଗୀରରୁ ଏଇଟା ରେଫର୍ କରିଦେଲା ଯେ ବୁର୍ଲା, ବୁର୍ଲାନୁ ରେଫର୍ ହେଇଗଲା ଯେ ରାୟପୁର। ରାୟପୁର ଗଲି ସାର୍, ସେନୁ ଟ୍ରିଟମେଣ୍ଟ କରାଲି। ପିଟେକେ ଚେକ୍ କଲେ 15,000, 30,000 ନେଇଗଲେ ସେମାନେ। ଲାଷ୍ଟକେ ଦେଖିଲି ମୋର୍ ହାତରେ ଯେତେ ପଇସା ଥିଲା ମୋର୍ ପଇସା ସରିଗଲା। ଲାଷ୍ଟକେ ଆସିଲି, ମୁଇଁ ବେଲପଡ଼ା ଥାନା ଗଲି। ଥାନାକେ ବୋଇଲି ଯେ ସେ ମାଲିକକେ ଡାକିଦେ, ସେ ମାଲିକ ଆର୍ ମୁଇଁ କଥା ହେମୁ, ଆରୁ ମୋତେ କିଛି ନା କିଛି ଦେଲେ ମୋର୍ ପୁଅକେ ମୁଇଁ ଯତ୍ନାମି। ଆଚ୍ଛା, ମରିଯାଇଥିଲେ ସାର୍ ମୁଇଁ ଫିକି ଦେଇଥିତି ମୋର୍ ଛୁଆକେ, ମୋର୍ ଛୁଆର୍ ଜୀବନ ଥିଲା।
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ତୁମର?
ଆଜ୍ଞା, ଏଇଟା କପାନ ଆରୁ ମଣ୍ଡଳର ମଝାମଝି।
ବେଲପଡ଼ା ଥାନା ଯାଇଥିଲ, କାଣା ବୋଇଲା ଥାନା ବାବୁ?
ଥାନା ବାବୁ କିଛି ନି ବୁଝି ସାର୍। ମୁଇଁ ଗଲି ଆରୁ ମୋର୍ କଥା ପଚରାଲାନି କିଛି ନି, ମୁଇଁ କଲା କଲା ଭାଗି ଆସିଲି। ଫେର୍ ଆରୁ ଦିନେ ଗଲି, ଏଫଆଇଆର୍ କପି ମାଗଲି ଆରୁ ଏଫଆଇଆର୍ ଦେଲି। ମୁଇଁ ମୋର୍ ଏଫଆଇଆର୍ କେ ରେଜିଷ୍ଟ୍ରି ନି କରି ଆର୍ ତମର୍ ଏଫଆଇଆର୍ ଲାଗୁନି ହୁଏ ବଏଲା। ତାକର୍ ଏଇଟା ତା ନାତି ଅଲରେଡ଼ି ଏଫଆଇଆର୍ ହେଇସାରିଛେ, ଆରୁ ତମରଟା ଦେଲେ ବି ଲାଗୁନି ହେ, ଆରୁ ଏଇଟା କିଛି କାମ ନି ବଏଲା। ଫେର୍ ବି ମୁଁ କହିଲି, ଆଜ୍ଞା ଆପଣଙ୍କୁ ନମସ୍କାର କରୁଛେଁ, ମୋର୍ ଏଫଆଇଆର୍ କପିଟା ରଖୁନ୍, ଆପଣ ଜବରଦସ୍ତ ବି ରଖିଥୁନ୍ ବୋଇଲି, ଆରୁ ତାହାକେ ଜବରଦସ୍ତ ଦେଇ ଦେଇଛେଁ ସାର୍।
ରଖଲା କି ନି ରଖଲା?
ସେଟା ରଖିଛେ ଆରୁ।
ତାପରେ କେନ୍ ଆସିଥିଲ, ସବ୍ କଲେକ୍ଟରକେ ଜଣେଇଥିଲ କେଁ?
ଆଜ୍ଞା ହଁ, ତେନୁ ସାର୍ ଦେଖିଲି ଆମର କଲେକ୍ଟର ହେଇଥିଲେ ଏଇଟା ବେଲପଡ଼ା ବ୍ଲକ ଟିକେ, ବେଲପଡ଼ା ବ୍ଲକ ହେଇଥିଲେ। ଗଲି ଆରୁ ମୋର୍ ଛୁଆର ଏଇଟା ମାନେ ସବୁ ଦେଖାଲି, ଆର୍ ମୋର୍ ଆଜ୍ଞା ଏନ୍ତା ସେନ୍ତା ଅସୁବିଧା ଅଛେ, ମୋର୍ ଯାହା ଥିଲା ମୋର୍ ଟଙ୍କା ପଇସା ମୋର୍ ସରିଗଲାନ, ମୁଁ ଗରିବ ଲୋକ ଭୂତି କଲେ ଖୋଉଛେଁ ସାର୍ ବୋଲିକରି କଲେକ୍ଟରକେ ମୁଇଁ ଜୁହାର ମୁଡ଼ିଆ କଲି ଯେ କଲେକ୍ଟର ମୋତେ ଟିକେ ଏଇଟା ଲେଖି ଦେଇଥିଲେ। ଆସିଲି ଆରୁ ସବ୍ କଲେକ୍ଟର ବସିଲି 2 ଦିନ 3 ଦିନ ତକ୍ ସାର୍, ମୋତେ ପଚରାଲେନି ଟରାଲେନି ଯେ ସେଥିଲାଗି ଆପଣମାନକେ ମୁଇଁ ଟିକେ ଇଏ କରିଛେଁ।
କାଣା ଚାହୁଁଛ ଇହାଦେ ତୁମେ?
ମୋର୍ ଛୁଆର ଜୀବନ ଖାଲି ବେଲପଡ଼ା ଥାନା ଆରୁ ସବ୍ କଲେକ୍ଟର ବୁଝୁନ୍। ମୁଇଁ ହେଥିଲାଗି ଆପଣମାନଙ୍କୁ ନମସ୍କାର ଗୁହାର ବିନତି କରୁଛେଁ।
କୁମାର, ପାଟଣାଗଡ଼ ବାସିନ୍ଦା ଆଜ୍ଞା, ହରିଜନ ବଡ଼ପଡ଼ାର ୱାର୍ଡ଼ ନମ୍ବର 7ର।
ଆଜି ଆପଣ ଶବ ରଖିକି ରାସ୍ତା ରୋକ କରୁଛନ୍, କାଁ ଥିଲେ କରୁଛନ୍?
ସେ ଆମର ପଡ଼ାର ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେ, ଆଉ ଆମେ ଏଫଆଇଆର୍ ଦେଲୁ। ତା ନାଁ ସୁରଜ୍ ତାଣ୍ଡି। ବେଲପଡ଼ା ଯାଇକରି ଏଫଆଇଆର୍ ଦେଲୁ। ସେନେ ଯେ ଇନଚାର୍ଜ ଥିଲେ ସେ କିଛି ଆକ୍ସନ୍ ନେଇ ନେଲେ। ଆମର ରିପୋର୍ଟଟା ଆଜ ତକ୍ ସେ ରେଜିଷ୍ଟ୍ରି ନି କରବାର୍ ତେଲ। ଆଉ ଆମର ମାଙ୍ଗ ଅଛେ, ସେ ବାବୁଟା ଆକ୍ସିଡେଣ୍ଟ ହେଇକରି ଆମେ ଇଲାଜ ପତ୍ର ବହୁତ କରାଲୁ ସାର୍। ଗରିବ ଲୋକ ନୁରି କୁଲଜି କରି ବି କରି ଦେଖଲୁ, ଯାହା ଥିଲା ପଇସା ପତ୍ର ଜମି ବାଡ଼ି ବି ବିକିକରି ଇଲାଜ କରୁ, ସେ ନାଇଁ ବଞ୍ଚିଲେ। ଲାଷ୍ଟକେ ଆମେ ପ୍ରଶାସନର ଇଏ ନେଲୁ। ପ୍ରଶାସନ ବି ଆଜି ତକ୍ କିଛି ଆମର ପାଖେ ନେଇ ଆବାର୍ ତେଲ, କିଛି ନି କହିବାର୍ ତେଲ। ତେଣୁକରି ଆମର ଡିମାଣ୍ଡ ଅଛେ, ଆମକୁ 20 ଲାଖ ଦିଆଯାଉ, ଆଉ ତାର ନିରୀହ ମା ବାପାକେ ତାର ଭାଇ ପୁଷବା ସେଟା କିଛି କେନେ ଗୋଟେ ଏନଗେଜ୍ କରିଦଉ।
କେବେ ଆକ୍ସିଡେଣ୍ଟ ହେଇଥିଲା ଆର୍ କେବେ?
ଆଜ୍ଞା, ଏଇଟା 29 ତାରିଖ,
ଡେଟ୍ କେବେ?
29/10/2025।
ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।
ଆଉ ଆଜି ଆମେ।